ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ଓଡ଼ିଆ ଲାଇଫ୍ ଖବର ସସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେଫ୍ ଥିବେ। ମୁଁ କାଲି ଯେଉଁ ବ୍ଲଗ୍ ଛାଡ଼ିଥିଲି, ଆପଣମାନେ ବହୁତ ସାରା କମେଣ୍ଟ ଦେଇଛନ୍ତି। ବହୁତ ଜଣ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ମାନେ ଏତେ ଭଲ ପାଉଛନ୍ତି ନା, ମୁଁ ତ ପୁରା ମାଇଣ୍ଡ ସେଟଅପ୍ କରିନେଇଥିଲି ଯେ ହଁ, ମୁଁ ବ୍ଲଗ୍ ବନେଇବା ବନ୍ଦ କରିଦେବି। କଷ୍ଟ ତ ବହୁତ ହେଇଛି। ଷ୍ଟାର୍ଟିଂରେ ମୁଁ ବହୁତ କଷ୍ଟ କରିଛି, ଯେଉଁଟାକି ଆପଣଙ୍କୁ କହି ବି ପାରିବିନି। ଏତେ କଷ୍ଟ କରିକି ମୁଁ ଏତେ ବାଟ ଆସିକି ପହଞ୍ଚିଛି ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ମୁଁ ଆସିକି ପହଞ୍ଚି ପାରିଛି ଏତିକି ବାଟରେ। ସବୁଟାରେ କଷ୍ଟ ଅଛି। ଜଣେ ଜବ୍ କରୁଛି, ତା ପାଇଁ ଯେତିକି କଷ୍ଟ, ଇଏ ସବୁ ବନେଇବା ବି ବହୁତ କଷ୍ଟ। ଯେଉଁମାନେ ୟୁଟ୍ୟୁବର, ଆପଣ ତାଙ୍କୁ ପଚାରି ପାରିବେ ତାଙ୍କୁ କେତେ କଷ୍ଟ ହୁଏ। ତ ସେଇଭଳିଆ ସମସ୍ତଙ୍କୁ କଷ୍ଟ ହେଉଛି। ଆମେ ଏମିତି ଖୁସିରେ ବ୍ଲଗ୍ ବନଉନୁ, ବହୁତ କଷ୍ଟ କରୁଛୁ। ସେଥିପାଇଁ ଆପଣମାନଙ୍କୁ ଖୁସି ସବୁବେଳେ ଏଣ୍ଟରଟେନ୍ କରିବା ପାଇଁ ମୁଁ ଚେଷ୍ଟା କରୁଛୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଅଛି ଯେଉଁଟାକି ବହୁତ ହର୍ଟ ହେଉଛି। ଦେଖନ୍ତୁ, ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗୁନି, ଆପଣ ସାଙ୍ଗେ ସାଙ୍ଗେ ଏକ୍ସପ୍ରେସ୍ କରିପାରୁଛନ୍ତି ଯେ ଆମକୁ ବ୍ଲଗ୍ ଭଲ ଲାଗୁନି କି ବହୁତ କିଛି ବି ଲେଖୁଛନ୍ତି, ସେଇଟା ତ କହିହେବନି। ବଟ୍ ଆମକୁ ଏତେ କଷ୍ଟ କରିକିନା ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କରାଉଛୁ। ମୁଁ ୟୁଟ୍ୟୁବରମାନଙ୍କ କଥା କହୁଛି, ଏଣ୍ଟରଟେନ୍ କରାଉଛନ୍ତି ସମସ୍ତେ, ବଟ୍ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ଏତେ ହର୍ଟ ହେଉଛି ନା, ବିଲିଭ୍ କରିପାରିବେନି। ବହୁତ କଷ୍ଟ ହୁଏ ସେ କମେଣ୍ଟ ପଢ଼ିକି। ଆଉ ଫେର୍ ବି ମୁଁ ତ କହିବି, ମୋର ଏମିତି ବି ଆଉ ଗୋଟେ ପ୍ରୋବ୍ଲେମ୍ ବି ଏଇ ଦେଖନ୍ତୁ, ଅପଲୋଡ଼ ବି ମୁଁ କରିପାରୁନି, ଡେଲି ବ୍ଲଗ୍ ଛାଡ଼ିପାରୁନି, ସେ ବି ମୋ ପାଇଁ କଷ୍ଟ। ଆଉ ହସ୍ପିଟାଲ ବାଲା ବ୍ଲଗ୍ ଆପଣ ଦେଖିଥିବେ, ସେଟା ଚେକ୍ କରିବେ, ମୁଁ କହିଛି ମୋର ବେମାର ହେଇଗଲାଣି, ଡିଜିଜ୍ ବାହାରିଛି ବୋଲି। ମୁଁ ତ ଆପଣଙ୍କୁ କହିନି କେଉଁ ଡିଜିଜ୍ କ'ଣ ହେଇଛି। ରାତି ଅନିଦ୍ରା ରହିବା, ଏଡ଼ିଟିଂ କରିବା, ଏସବୁ ହେଲା ବେଳକୁ, ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲା ବେଳକୁ ମୋର ସେମିତି କିଛି ଗୋଟେ ଡିଜିଜ୍ ବାହାରିଛି, ଯେଉଁଟାକି ମାନେ କେବଳ ଏଇ ଲାଇଫଷ୍ଟାଇଲ୍ ଚେଞ୍ଜ ହେଲା ବୋଲି ସେଇଟା ବାହାରିଛି। ତ ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ଆମେ କହିପାରୁନୁ। ବଟ୍ ଏତେ ସବୁ କଷ୍ଟ ସହିକିନା ମୁଁ ସବୁବେଳେ ତ ଚାହୁଁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରେଇବି, ବଟ୍ ସେଥିରେ ବି ଆପଣ ବହୁତ କିଛି କମେଣ୍ଟ ଦେଉଛନ୍ତି ଯେଉଁଟାକି କଷ୍ଟ ହେଉଛି। ପ୍ଲିଜ୍ ସେମିତି କମେଣ୍ଟ ଦିଅନ୍ତୁନି। ଗୋଟେ ଗୋଟେ କମେଣ୍ଟ କଷ୍ଟ ହେଉଛି, ବଟ୍ ଗୋଟେ କମେଣ୍ଟ ବଦଳରେ ମୋତେ 100ଟା କମେଣ୍ଟ ଯେତେବେଳେ ଆପଣମାନଙ୍କର ଭଲ ପାଇବା ମିଳୁଛି, ସେତେବେଳେ ମୁଁ ଭାବୁଛି ମୁଁ କ'ଣ ଏଇ ଟିକିଏ କଷ୍ଟ ପାଇଁ ମୁଁ ହାର ମାନିଯିବି, ଆପଣମାନଙ୍କର ଏତେ ସାରା ଭଲ ପାଇବାକୁ ଭୁଲିଯିବି? ତ ସେଇଥିପାଇଁ କେବଳ ମୁଁ ଭାବି ବି ପାରିବିନି ଆଉ କେବେ ୟୁଟ୍ୟୁବ୍ ବନ୍ଦ କରିବି ବୋଲି। କଷ୍ଟ ତ ହେଉଛି, ସେଥିପାଇଁ ବହୁତ ବେଳେବେଳେ ଇରିଟେସନ୍ ବି ଫିଲ୍ ହୁଏ। ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ, ମୁଁ ସେଇଟା ତ କହିପାରିବିନି, ବଟ୍ ଯେତିକି ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଅଛି, ସେତିକି ପର୍ଯ୍ୟନ୍ତ ମୁଁ ଅଛି। ତ ଛାଡ଼ନ୍ତୁ ସେ କଥା। ଆଜି ଆମେ ଦିଦିଙ୍କ ଘରକୁ ବୁଲିବାକୁ ଯିବୁ ଆଉ ଅପା ମୁଁ ଯିବୁ, କାହିଁକିନା ଆପଣମାନେ ଜାଣିଛନ୍ତି, ଶଶୀ ସେଠି ରହୁଛନ୍ତି, ଭାଇଙ୍କର ବିଜନେସ୍ ବହୁତ ବିଜି ରହୁଛନ୍ତି ସିଏ। ତ ସେଥିପାଇଁ ବୋହୂମାନେ ଆମେ ଯିବୁ ବନ୍ଧୁ ରକ୍ଷା କରିବା ପାଇଁ। ରାଧାଷ୍ଟମୀ ଆଗକୁ ଆସୁଛି, ସେଥିପାଇଁ ଭାର ନେଇକି ଯିବୁ। ତ ସେଠି କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଦିଦିଙ୍କ ଘରକୁ ଯାଉଛୁ, ସମସ୍ତେ ମିଶିକି ଯାଉଛୁ, ଅପା ବି ଯାଉଛନ୍ତି। ତ ମୁଁ ଯାଇକି ବସି ସାରା କଥା ହେଉଛି। ଚାଲ ଚାଲ, ବୁଝି ଚାଲ। ବହୁତ ଲେଟ୍ ହେଇଗଲାଣି, ତ ଆମେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଲା ପରେ ଆପଣଙ୍କ ସହିତ ଦେଖା ହବା।
ଆଉ ବସ, ଦେଖେ ବସା।
ଏତେ ବାଟ ଯେ ଟ୍ରେନ୍ ବି କ୍ରସ୍ କରିବାକୁ ପଡ଼ିବ, ଏୟାରପୋର୍ଟ କ୍ରସ୍ ନା ଏୟାରପୋର୍ଟ ହବ ପା ସେଠି ଏତେ ବାଟ ଯାଇକି ଏତେ କ୍ରସ୍ କରିକି, ନାଳ ନଈ କ୍ରସ୍ କରିକି ଯାଇକି, ସାତ ସମୁଦ୍ର 13 ନଈ ପାର ହେଇକି।
ସାତ ନଈ 13 ସମୁଦ୍ର।
ହଁ ଲୋ, ସାତ ହେ, ଇଏ ତ ଉଲ୍ଟା।
13 ନଈ ସାତ ସମୁଦ୍ର।
ହଁ ଅଜୁ, ତମ ଘର ଏଇଭଳିଆ ଏତିକି ସାତ ସମୁଦ୍ର 13 ନଈ ପାର ହେଇକି।
ଟ୍ରେନ୍।
ଇଏ ଖାଲି ଟ୍ରେନ୍ ଦେଖିବ।
ହଁ, ଏକର ବ୍ଲଡ ପ୍ରେସର ବଢିଯାଉଛି କେତେ ଅଛି।
କାର? ଭାଇଙ୍କର? ଭାଇ କେତେ ଚାହୁଁଛନ୍ତି, କେତେ ଭଲ ପାଉଛନ୍ତି।
ଭଲ ପାଉଛନ୍ତି।
ନା, ତମର ଅପା କୋଉଟାରେ ଯିବାକୁ ପସନ୍ଦ, ସାଇକେଲରେ?
ମୋ ସାଇକେଲ, ବାଇକରେ ମୋର ପସନ୍ଦ। ସାଇକେଲ କମ ବାଟ ସାଇକେଲ।
ସେ ଯୋଉ ମାମୁଁ ଯୋଉ ବାହା ହେବାକୁ ଯାଇନଥିଲେ ଘୋଡା ଗାଡି ନେଇକି, ସେଇଭଳିଆ ଗୋଟେ ଦରକାର ମାଇଁଙ୍କର।
ହଁ। ସେଇଟା
ବସିବେ ଟିକେ ପଛ ପଟରେ ମାମୁଁ ମାଇଁ। ଆଉ ସେ
ମୋର ବାଇକରେ ମୋର ପସନ୍ଦ।
ସେଟା ତ ଆହୁରି ଘୋଡ଼ା ଗାଡ଼ିଟା ବଢିଆ ତ, ଆଉ ପୁରା ହଲି ହଲି। ରିକ୍ସାରେ ପସନ୍ଦ ନା?
ମୁଁ ରିକ୍ସାରେ ଆଗରୁ ବସିଛି ତ, ଆଗରୁ ଆମେ ରିକ୍ସାରେ ଯିବା ଆସିବା କରୁନା।
ମଣିଷ ଟଙ୍କା ରିକ୍ସାରେ ବସୁଛ?
ଆମେ ଆମ ମାର୍କେଟକୁ
ମୁଁ ବି ରିକ୍ସାରେ ବସିଛି, ମୁଁ ବି ରିକ୍ସାରେ ବସିଛି।
ଆମେ ମାର୍କେଟକୁ କେମିତି ଆସିବୁ? ଆମେ ସେଇ ରିକ୍ସାରେ କରିକି ଆସିବୁ।
ମୁଁ କଟକରେ ବହୁତ ବସିଛି ରିକ୍ସାରେ।
ରିକ୍ସା ଭଡା କେତେ ଟଙ୍କା ନିଅନ୍ତି ଜାଣିଛୁ ନା? ଆଗରୁ 20 ଟଙ୍କା।
କାହାର ମାଇଁ?
ଆଗରୁ ନାଁରେ ଯିବା ଆସିବା କରୁ।
ନାଁରେ।
ମାର୍କେଟକୁ ଆସିମୁ। ନଈର ବନ୍ୟା ପାଣି।
ଆଗରୁ କୁହନ୍ତି କଣ ଖାଲି ଆମ ଏରିଆଟାକୁ ଭେଡା କହିବେ, କିନ୍ତୁ ୟାଙ୍କ ଏରିଆକୁ ଗାଡି ନ ଯାଉ। ଏବେ ଗୋଟେ ବସ୍ ଯାଉଛି। ଆମ ଏରିଆ ଖାଲି ଭେଡା ଭେଡା ଭେଡା।
ବୋଉ ବେଶୀ କୁହନ୍ତି।
ତମ ଭେଡା କୁହନ୍ତି କାହିଁକି? ତମ ଲୋକଟା ବେଶୀ କାମିକା ଲୋକ, ଖାଲି କାମ କରିବେ।
ଏବେ ବାସୁଦେବପୁର ଦେଖିବ କୋଉ ଭଳିଆ, ପୁରା ତା ମଡେଲ ଚେଞ୍ଜ ହେଇଗଲାଣି।
ନା, ଏବେ ଖରାପ।
କଣ କହୁଛନ୍ତି?
ତାକୁ ପଚାରୁନି ସାଙ୍ଗ ହିସାବରେ।
କେବେଠୁ ରହିଲୁଣି ଏଠି?
କେବେଠୁ? 6 ମାସ ହେଲାଣି।
6 ମାସ ହେଲାଣି।
ସାଙ୍ଗ ହିସାବରେ ଅଧିକା ପେଟ୍ରୋଲ ଦବା ପାଇଁ ସେ କହୁଛନ୍ତି।
ଏଇଠି ରହୁଛୁ, ଏଇଠି ରହୁଛୁ, ଦେଇ କତିରେ ରହୁଛୁ।
କିସ ହେଇଛି କି ନଣନ୍ଦର?
ଖାଲଟା ଯେ ମୁଁ ବୋଲତେ କିସ ରାଧା ଅଷ୍ଟମୀ।
ଜନ୍ମାଷ୍ଟମୀ ପାଇଁ।
ରାଧା ଅଷ୍ଟମୀ 1000 ଟଙ୍କା।
ତମେ ନେଇକି ଆସ ମିଠା, ମୁଁ ଏଇଠି ବସିଛି।
ତୁ କାଇଁ ଯାଉଛୁ? ତୁ ମତେ ଦେଖାନା।
ରାଧାଷ୍ଟମୀ ତ ବହୁତ ଦିନ ଆହୁରି ଅଛି, ସେଥିପାଇଁ ଖାଲି ମିଠା ମିଠା ଏମିତି ନେଇଯିବୁ, ମିଠା ଫଳମୂଳ ଆଉ ଯାହା ଅପା ପଇସା ଦେଇଦେବେ ଦିଦିଙ୍କ ହାତରେ। ଫ୍ରେଣ୍ଡସ୍, ଏବେ ଦିଦିଙ୍କ ଘର ଆସିଗଲା। ଏବେ ଗଡ଼ିଲୁ ତାଙ୍କ ଗାଁ ଭିତରକୁ। ଇଏ ଗୋଟେ ଏମିତି ଗାଁ, ଏବେ ବି ଲୋକଙ୍କର ଚାଳ ଘର ଅଛି, ସବୁ ସେଇଭଳିଆ ହିଁ, ପୁରା ଟିପିକାଲ ଗାଁ ଭଳିଆ। କିଛି ବି ଚେଞ୍ଜ ନାହିଁ, କିଛି ବି ଡେଭଲପ୍ ଏତେ ହେଉନି।
କିସ୍ମତ କୃଷ୍ଣପୁର।
କିସ୍ମତ କୃଷ୍ଣପୁର ତମର।
କୁକୁର ଦେଖ, କୁକୁର ଦେଖ, ତୁ କୁକୁରକୁ ଦେଖ ମମ୍ମି, କୁକୁରକୁ ଦେଖ, ତା ମୁଣ୍ଡକୁ ଦେଖ। ମମ୍ମି ଦେଖ, ମମ୍ମି ଦେଖ।
କୋକର ତୁ ଲାଗିବୁ, କୋକର ସାଙ୍ଗେ ଲାଗିବୁ। ସେ ତାଙ୍କର ମନ କରିକି ତାଙ୍କର ଆଇଲେ।
ବାଉ, ସେ କୁକୁର ମୁଣ୍ଡକୁ ଦେଖ।
ଧନ, ପଳେଇ ଚାଲ ଚାଲ ଚାଲ।
ଦିଦି ଏବେ ଗ୍ଲାସ ଧରିକି ବୁଲିବେ। ଦିଦିଙ୍କ ଘର ଦେଖନ୍ତୁ। ଦିଦିଙ୍କର କେତେ ଶାଢ଼ୀ ଲାଇନ୍ କରି ଥୁଆ ହେଇଛି।
ଏଇ ଶାଢ଼ୀ, କେତେ ଶାଢ଼ୀ!
ଏବେ ପୁରା ବ୍ୟସ୍ତ ଏବେ।
ତାର କଣ ପଡିବ? ଲେମନ ଆଉ କଣ?
ସଲ୍ଟ।
ସେଇଥିପାଇଁ ଖାଉ।
ହଁ, ପ୍ଲେନ୍ ଲାଗିଲେ ଖାଇବନି। ଫ୍ରେଣ୍ଡସ୍, ଦିଦିଙ୍କ ଘର ଟିକେ ଦେଖି ନିଅନ୍ତୁ। ସେ ବହୁତ ଶୀଘ୍ର କୋଠା ଘର କରିବେ। ଦିଦିଙ୍କର ମାଟି ଘର ହେଲା, କ'ଣ ହେଲା, ସବୁ ଅଛି। କ'ଣ ଏ ଘରେ ନାହିଁ କହିପାରିବେ? ଫ୍ରିଜ୍ ଅଛି, ଡ୍ରେସିଂ ଟେବୁଲଟା ମସ୍ତ ହେଇଛି, ମୁଁ ଭଲସେ ଦେଖିନଥିଲି। ବଢ଼ିଆ ହେଇଛି ଡ୍ରେସିଂ ଟେବୁଲ।
ଗରିବ ଘରକୁ ସ୍ୱାଗତ।
ହଁ, ବହୁତ ଜଲ୍ଦି କୋଠା ଘର ହବ ତ, ସେଇଥିପାଇଁ ଘରଟା ଦେଖି ନିଅନ୍ତୁ ଖାଲି। ଏ ଘରଟା ଯଦି ନ ରହିବ ଆଉ ନେକ୍ସଟ ବ୍ଲଗରେ ନା।
ଅଣ୍ଡା ଖାଇକି କଦଳୀ ଖାଆନ୍ତି।
ହଁ।
ସେ ଏଇନା କଣ ଅଣ୍ଡା ଖାଇବ ନା? ସେ ତ ପଛରେ ଖାଇବ।
ମୁଁ ଅଣ୍ଡା
ଖାଇକି ଆସିଥିଲା। ଏଇ ଗୋଟେ ଡାଳ ଖାଇଛୁ। ଅଣ୍ଡା ଖାଇକି କଦଳୀ ଖାଇଥିଲେ ଆମେ ବଡ ପୁଅ ପୁଅ ସବୁ।
ଏଇ କଦଳୀଟା।
ଆଉ
ଖାଇଦିଏ, ଦିଦି ଏତେ ସ୍ନେହ ଦଉଛନ୍ତି କଦଳୀଟା। ତ ଫ୍ରେଣ୍ଡସ୍, ଦିଦିଙ୍କ ବାଡ଼ି ବୁଲିବା। ଦିଦିଙ୍କ ବାଡ଼ିରେ ପୁରା ବହୁତ ଭେରାଇଟି ଭେରାଇଟି ସବୁ ପରିବା ଅଛି। ଚାଲ ଦେଖିବା, ତାର ପରିବା ଫଳିଲାଣି। ଆମ ଘରେ ପରିବା ଫଳିନି। ଦେଖନ୍ତୁ, ଏଇଟା ଗୋଟେ କଞ୍ଚା ଲଙ୍କା ଗଛ। ଏଇଟା ଜମାରୁ ମରେନି, ତାଙ୍କର ସବୁବେଳେ ଫଳ ଫଳୁଛି। କନିଅର ଗଛ ଆମର ଗୋଟେ ଲଗେଇନେ ବଢିଆ ଦେଖାଯାନ୍ତା ଆମ ଗେଟ୍ ପାଖର। ହଁ ବା, ଗେଟ୍ ପାଖରେ ଏମିତି ଗୋଟେ ଲଗେଇନେ ବଢିଆ ଦେଖାଯାନ୍ତା ଗେଟ୍ ପାଖରେ। ବୁଝିଲ?
ଇଆଡ଼ୁ ସିଆଡ଼ୁ ଗଛ ଯୋଉ ଆମେ ମନ୍ଦାର ଗଛ ଗୁଡ଼ା ଖାଲି ଲଗା ହେଇଛି, ଏ କନିଅର ଗଛ ଲଗେଇଲେ ବଢ଼ିଆ ଦେଖା। ଦିଦିଙ୍କର ଗୋଟେ ପିଜୁଳି ଗଛ ଅଛି, ମାନେ ସବୁବେଳେ ପିଜୁଳି ହୁଏ ସେଟା। ସେ ପିଜୁଳି ଗଛ କାଇଁ?
ଏଇ ଯୋଉ ପବନ ହେଲା କି ବାତ୍ୟା କଣ, ସେଇ ବାତ୍ୟାରେ ବାଟା ଭାଙ୍ଗି ଯାଇଛି।
ଫାଇଲିନ୍ ନା ୟସ୍ ୟସ୍।
ୟସ୍ ବାତ୍ୟାରେ।
ୟସ୍ ବାତ୍ୟାରେ ସେଇଟା ମା ସେଇଟା ଭାଙ୍ଗିଗଲା ନା। ବଢ଼ିଆ ପିଜୁଳି ହୁଏ। କଲରା ଦିଦି ଆମ ଘରକୁ ଦେଇଥିଲେ, ଆହୁରି ବହୁତ କଲରା ହେଇଛି।
ଆମର ବହୁତ ଫଳ ଫଳୁଛି, କିନ୍ତୁ ଆମର ଫଳୁନି। ମାଟିଟା ଭଲ ମାଟି।
ମାଇବା କଲରା ଗୁଡ଼ା ମିଳିଛି।
ବାଇଗଣ ଦେଖ, ଗଛ ବାଇଗଣ ତ ଗଛ।
ବାଇଗଣ ଦେଖନ୍ତୁ ଭାଇ, ପୁରା ଗୋଟେ ଗାର୍ଡେନ।
ବାଇଗଣ ଗଛ ଦେଖିଲେ ବହୁତ ଖୁସି ଲାଗେ। କି ସୁନ୍ଦର ବାଇଗଣ ସବୁ, ଫ୍ରେଶ ବାଇଗଣ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗଛକୁ ନଜର ଲାଗିଯିବ ବୋଲି ଜୁତା ଛାଞ୍ଚୁଣି ପୁରା ହେଇଛି।
ଏଟାକୁ କ'ଣ?
ନଜର ଲାଗିବ।
କ୍ରସ୍ କେୟାର କୁହନ୍ତି ନା?
ନଜର ଆଉ ହଟିଯିବ।
ନଜର ହଟିବ ଆଉ ଗୋରୁ ଗାଈ।
ବାଇଗଣ ମାନେ କୋଉ ଗଛର ବାକି ନାହିଁ ଆଉ, ସବୁ ବାଇଗଣର ହେଇଛି, ଗଛର ବାଇଗଣ ହେଇଛି। ମାଇ ଗଡ୍, ସବୁଆଡେ। ଆମକୁ ବା ଏଇ ଏବେ ଦେଇଥିଲେ ତୋଳିକି, ହେଇଗଲାଣି ସବୁ ପୁଣି। କଣ ଦେଖିବୁ, କଲରା ଗୁଡ଼ା ତ ଏତେ ଓଳିଛି, ଖୁସି ଲାଗୁଛି। ଆମର କିନ୍ତୁ ବାଇଗଣ ଏତେ ବଡ଼ ବଡ଼ କେବେ ହେଇନି ନା ଆମ ଘରେ। ଏଟା ଖରା ଦିନରେ ବହୁତ କଷ୍ଟ ହବ ଏଗୁଡ଼ା, ବର୍ଷା ଦିନ ବୋଲି ହଉଛି ନା?
ନା।
ସବୁବେଳେ।
ହଁ, ଖରା, ଏଟା ଖରା ହେଲେ ଜଳିଯିବ ଏ ଗଛ।
ଖାଲି ବାଇଗଣ ଗଛଟା ରୁହେ ଖରା ବେଳେ ନା?
ହଁ, ବାଇଗଣ।
ଏଗୁଡ଼ା ଭେଣ୍ଡି ଗଛ।
ତମଠୁ ଆହୁରି ଡେଙ୍ଗା ଡେଙ୍ଗା।
ଭେଣ୍ଡି ହେଇନି, ଏଇ ବା ଦିଦି ହେଲାଣି।
ହଁ, ଆରମ୍ଭ ହେଲାଣି, ଏଇ ଦିଟା ହେଇଛି ଆଜି।
କିଛି ମାର୍କେଟ ପରିବା ନାହିଁ, ପୁରା ଅର୍ଗାନିକ, ପୁରା ତୋଳ ଖାଅ।
ବସି ପଡିନି ବାଇଗଣ ତଳେ ଦେ, ଆଣି ରଖି ସାରିଲାଣି।
ଏଇଟା ହଉଛି ଦିଦିଙ୍କ କିଚେନ।
ହଁ, ତୁ ଦେଖା ନା ଆଉ କାହାକୁ।
ଏବେ ମା ଏଇ ଏଗ ଚପ୍ କରାହଉଛି, ମୁଁ ଟିକେ ଦେଖିଥିଲି। ଦିଦି ଭେରାଇଟି ଶିଖିଛନ୍ତି ରୋଷେଇ।
ସବୁ ସରିଯାଉ।
ହଁ, ତୁ କିଛି ଶିଖିନାଉ।
ଏଇଟା କଣ?
ଆଳୁ ଦମ କରୁଛି, ରୁଟି।
ପୁରା ସ୍ନାକ୍ସ ପାଇଁ ରେଡି।
ମୁଁ ଉଠେଇଦେଲି ମାରି ମାରି।
ତମେ ଫାଷ୍ଟ ବସିକି ଅଣ୍ଡା ସିଝା ଗୁଡ଼ା ଖାଉଛ ପ୍ଲେଟ୍ ଧରିକି, ମୁଁ ଚାକା ବାଡ଼ି ବସି ଯାଇକି ଏଠି କାଳିଆ ଅଣ୍ଡା ଧରିକି ଚଲେଇଛନ୍ତି ମା ପୁଅ।
ମା ବାପୁନ ପାଇଁ ରଖିନାହାନ୍ତି।
ବାପୁନ ଖାଇଲା ନା କଣ?
ଅଣ୍ଡା ଅଣ୍ଡା।
ତୁ ଅଣ୍ଡା ଖାଉନି, ଦି ପିସ୍ ଖା। ଏ ଆଇଁଷ କରୁନି।
ଏଇ ପୁଅ, ଏଠିକି ଆସୁନୁ।
ଆଉ କଣ?
କେକ୍ ଖାଇନୁ? କେକ୍ ନେ, ଛେନା ନେ।
ଆରେ ଧନ, ତରକାରୀ ଖାଇବୁ ନା?
ଦିଦି ଘରକୁ ଆସିବେ ମାନେ ଖାଲି ଖାଇବେ।
ଆରେ ଧନ, ତରକାରୀ ଲଗେଇ ଖାଇବୁ ଟିକେ।
ଆଳୁଦମ, ଏଇଟା ହଉଛି କାକରା, ସୁଜି କାକରା।
ସିଙ୍ଗଡ଼ା।
ସମୋସା। ମୁଁ ତାକୁ କହୁଛି ଖା।
ଲୁଣ ଆଣ।
ସଲ୍ଟ ପକେଇ ଖାଇବୁ।
ହଁ।
Egg, egg, egg.
ରୋଡନ୍ ନାଇଁ ନାଇଁ, ଛେନା ନେ, ଛେନା ନେ।
ଛେନା, ଛେନା।
ପନିର ପନିର।
ଆଉ ଆଣିବି ନା?
ଏଠିକି ଯାଅ ତମେ।
ତୁ ଖାଇବା।
ନା ନା, ମୁଁ ଆଉ ଖାଇବି। ଭାଇ ବାଢ଼ିକି ଦେଲେ ଲାଷ୍ଟ।
ତାର ନେଇଯିବ।
ରୁଦନ ଏତେ ଦିନ ପରେ।
ଛାଡ଼ ଛାଡ଼ ଛାଡ଼, ଟିକେ ଛାଡ଼, ଟିକେ ଟିକେ ଛାଡ଼ ଦେ।
ସ୍କୁଲରେ ଦେଖିବେ, ସ୍କୁଲରେ ଦେଖିବେ ଟାୟାର ଚଲଉଛି ମୋ ରୁଦନ ନା।
ହେଇ ମାଲୁ।
ଫଟାକା ଫଟାକା ମାଲ ନା କଣ?
ହଁ, ଦେଖ, ତାକୁ ମାରିକି ନିଜେ କାନ୍ଦୁଛି।
ନା ନା।
ତୁ ଚଲେଇବୁ ତ ଚଲା, ନହେଲେ ତାକୁ ଦେ।
ଦେ, ଗଡ଼ା ଗଡ଼ା, ଗଡ଼େଇ ଦେ, ଗଡ଼େଇ ଦେ। ହଁ, ଗଡ଼େଇ ଦେ, ତାକୁ ଦେ, ସେ ଧରୁ, ସେ ତାପରେ ତତେ ଗଡ଼େଇ ଦବ। ହଁ, ଦେ, ତାକୁ ଗଡ଼େଇ ଦେ। ହଁ, ରୋଲ ରୋଲ ରୋଲ, ହଁ।
ପୁସ୍ କର। ହଁ, ୟା, ଏଇଭଳିଆ ଖେଳନ୍ତି, ଏଇଭଳିଆ ଖେଳନ୍ତି। ଦେଖ, ସିଏ ଦବ, ସିଏ ଦବ, ଦେଖିବୁ ଦେଖ, ସିଏ ଦବ।
ଏପଟେ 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 ଏପଟେ।
ତମେ ଘଣ୍ଟା ବଜେଇନା।
ବସ୍, ଏଇ ବସ୍ ବସ୍। ନା, ସେ
ତମେ ନେଇକି ଚାଲିଛ।
ମୁଁ ନେଇକି ଚାଲିଛି।
ଆଉ
ସବୁ ନେଇଗଲ।
ହଁ, ସବୁ ନେଇଯାଉଛନ୍ତି।
ସବୁ ନେଇକି ପଳେଇଲା।
ଦିଦି ଏବେ ପୁରେଇ ଚାଲିଛନ୍ତି, ଆହୁରି କ'ଣ ବାହାର କରୁଛନ୍ତି। ଫ୍ରେଣ୍ଡସ୍, ଦିଦି ସବୁ ତ ପୁରେଇ ପାରେଇକି ସବୁ ଦେଇ ଦଉଛନ୍ତି, ଆମେ ସେଇଥିପାଇଁ ନେଇଯାଉଛୁ। ସେ ତ ଦବାରେ ପୁରା ଇଏ, ଯେତେବେଳେ ବି ଆସ ଆରାମସେ ଖାଅ ପିଅ ଆଉ ନେଇକି ଯାଅ। ତ ସେଇଥିପାଇଁ ଆମେ ସବୁ ଏବେ ନେଇକି ଯାଉଛୁ ଆଉ ବାହାରିଲୁଣି ଆମେ, ଏବେ ପଳେଇବୁ।
ଯାହା ଖାଇବା କଥା ତ ଦେଖେଇଲି, ଖାଇବା ସରିଗଲାଣି। ତ ଯେତେବେଳେ ଦିଦିଙ୍କ ଘରକୁ ଆସୁ, ଛେନାଟା ସେଟା ମସ୍ତ ହେଇଥିବ। ଛେନା ଖାଇ ଯାହାର ମୋଟା ହେବାର ଇଚ୍ଛା ଥିବ, ଏଇଠି ଆସିକି ମୋଟା ହେଇଯିବେ। ତ ଯାହା ବି ହଉ, ଆମେ ଏବେ ବାହାରୁଛୁ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ। ସ୍ପେଶିଆଲି ଭାଇଙ୍କ ପାଇଁ ଆସିଥିଲି, ଭାଇ ଗଲେନି ଜମା ଆମ ଘରକୁ, ସେଇଥିପାଇଁ ମୁଁ ଦେଖା କରିବାକୁ କେବଳ ସ୍ପେଶିଆଲି ଆସିଥିଲି ଭାଇଙ୍କୁ। ମୁଁ ପଳେଇବି ତ ଆବୁଧାବି, ସେଇଥିପାଇଁ ଭାଇଙ୍କୁ ସ୍ପେଶିଆଲି ଦେଖା କରିବା ପାଇଁ। ଦିଦିଙ୍କୁ ତ ଦେଖା କରିଥିଲି, ଭାଇଙ୍କୁ ଦେଖିଲେ
ଆଉ ଭାଇ ଗୋଟେ ଗେଞ୍ଜି ଫେଞ୍ଜି ଘୋଡ଼ିଲେ ସେଇଭଳିଆ।
ଭାଇ ଆମ ଘରକୁ ଗଲେନି, ସେଇଥିପାଇଁ ମୁଁ ଆସିଥିଲି ଦେଖା କରିବାକୁ।
ଭାଇ ଯିବେ, ଟାଇମ୍ ଯିବ ନା ସେଇଭଳିଆ ଯିବ?
ଭାଇ ଜୋଇଁ ଲୋକ ତ। ପୁଣି ଯଦି ଆବୁଧାବି ପଳେଇବି, ଦିଦିଙ୍କ ସହିତ ଆଉ ଦେଖା ହେଇପାରିବନି। ତ ଏଇଟା ମୋର ଦିଦିଙ୍କ ଲାଷ୍ଟ ଦେଖା। ଆକ୍ଚୁଆଲି ଏଇ ଜାଗାଟା ହେଉଛି କିସ୍ମତ କୃଷ୍ଣପୁର, ତ ବଢ଼ିଆ ନାଁଟେ ବି। ତ ଆପଣ ଯଦି ଏଇ ଗାଁରେ କେହି ବି ମୋର ସବସ୍କ୍ରାଇବର ଜଣାଶୁଣା ଥିବେ କି ଆଉ ଯଦି ଏଇ ଗାଁରେ ମୋତେ ନୂଆ କେହି ଦେଖିବେ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦିଦିଙ୍କ ବୋଧେ ଏଇଟା ଦିଦିଙ୍କର ମୋର ଲାଷ୍ଟ ଦେଖା ହବ। ପୁଣି ଯାଇକି ବର୍ଷ ପରେ ଆସିଲେ
ଲାଷ୍ଟ ମାନେ ତମେ ଯେମିତି ଉପରୁ ସ୍ୱର୍ଗ।
ପୁଣି ବର୍ଷେ ପରେ ଆସିଲେ ଦେଖା ହବ।
ଦିଦି ମରିଯାଇଥିବା।
ଏଇ ବର୍ଷର ଲାଷ୍ଟ ନା? ହଁ ନା, ଦିଦି ସବୁବେଳେ ଏଇଭଳିଆ ଦେଖାଉଥାନ୍ତୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ। ଗଲା ଆସିଲା ବେଳେ ଆମେ ସେମିତି କିଛି ଆଣିନଥିଲୁ, ଗଲାବେଳେ ଦେଖନ୍ତୁ।
ଆମର କିଣା ପରିବା, ତାଙ୍କର ବାଡି ପରିବା।
ଆୟୁଷ୍ମତି ବାବୁ।
ସେଇ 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 ସେଇ।
ଆକ୍ସିଡେଣ୍ଟ ହେଇଯାଉଛି।
ହଁ।
ଏଇ ଗାଡ଼ି ଭିତରେ ସବୁ ଛୁଆ।
ଜୁତା ନେଇଥିଲା ଛୁଆ ପୁଅ ନା?
ହଁ।
ହଁ, ନେଇଯିବ।
ସିଏ ନେଇଯିବ।
ଭିତରେ ଅଛି ଦେଖ, ଛୁଆ ପୁଅର ଆଣ।
ମୁଁ ଯିବା ଭିତରେ ଯିବା।
ଏଇଠି ଦେଖିଦେ।
ଭାଇ ଟିକେ ଛାଡ଼। ମୁଁ କହିଲି ଭଦ୍ରକ ଯିବେ, ଇଏ ଯେମିତି କହିଲେ ଭଦ୍ରକ ଯାଇକି ଦେଖା କରିବି। ଭାଇ କହୁଛନ୍ତି ମୁଁ କଣ ଦୁବାଇ ଯିବି ନା ଦେଖା?
ଦୁବାଇ ଯିବେ ନା, ଆମ ଘରେ ଦୁବାଇ ନେଇଯିବେ ବୁଲିବାକୁ।
ହଁ, ଯିବି ନା। ଚାରିଆଡ଼େ ନେଇଯାଇଛନ୍ତି, ମୋ ଭାଇ ନେଇନାହାନ୍ତି।
ସମସ୍ତେ ଗଲେନି, ଆଉ ଖାଲି ଦିଦି, ସାନ ଦିଦି ବାକି ଅଛି। ସାନ ଦିଦି ଗୋଟେ କମ ପଡିବ ବାଙ୍ଗାଲୋରରୁ ସେଠି।
ନା, ଭଦ୍ରକ ବୋଉ ଯିବୁ, ଆମେ ମା ଝିଅ ଯିବୁ।
ଏଠି ଭାଇ କହୁଛନ୍ତି ଯେ ଯାହା ହଉ, ଶଳାମାନେ ତ ଆସୁନାହାନ୍ତି, ବନ୍ଧୁ ରକ୍ଷା କରୁନାହାନ୍ତି, ତମେ ଦୁଇ ଜଣ ଆସିକି ବନ୍ଧୁ ରକ୍ଷା କରିଦେଉଛ। ତ ସେଇ କଥା ହିଁ ଆମେ ସବୁ ହଉଥିଲୁ ଏଠି।
ସେ ରଙ୍ଗ ଦେଖେ, ଛାଡ଼ି ଦେଇଛି ସେ ରଙ୍ଗ।
ହଉ।
ମୁଁ ଯାଇଥିଲି ନେଇକି, ମୁଁ କଣ ମନା କଲି? ତମ କଥା ରକ୍ଷା କରି ଯାଇଥିଲି।
ଯା।
ବାଏ।
ଗଲୁ।